ଗୋଟିଏ ଜଙ୍ଗଲରେ ତିନୋଟି ବନ୍ଧୁ ରହୁଥିଲେ, ସାପ, କଇଁଚ ଓ ଗଧ। ସାପଟିର ନାମ ସହସ୍ର ବୁଦ୍ଧି ଥିଲା, କାହିଁକି ନା ତା ପାଖରେ ହଜାରେ ବୁଦ୍ଧି ଥିଲା। କଇଁଚର ନାମ ଶତ ବୁଦ୍ଧି ଥିଲା, ତାକୁ ଲାଗୁଥିଲା ସେ ତା ପାଖରେ 100 ବୁଦ୍ଧି ଅଛି। ଗଧଟିର ନାମ ଏକ ବୁଦ୍ଧି ଥିଲା। ଗୋଟିଏ ଦିନ ଜଙ୍ଗଲରେ ସାପ ଓ କଇଁଚ କଥା ହେଉଥିଲେ। ତାଙ୍କ ପାଖକୁ ଦୌଡ଼ି ଦୌଡ଼ି ଗଧ ଆସିଲା। କହିଲା, ବନ୍ଧୁ, ଏବେ ଏବେ ମୁଁ ମୋ ନିଜ ଆଖିରେ ଦେଖିକି ଆସିଲି, ଏ ଜଙ୍ଗଲରେ ଗୋଟେ ଜାଗାରେ ନିଆଁ ଲାଗିଯାଇଛି। ଆମ ପାଇଁ ଏ ଜାଗା ସୁରକ୍ଷିତ ନୁହେଁ। ଆମକୁ ଯାଇକି ଅନ୍ୟ କେଉଁ ସ୍ଥାନରେ ରହିବାକୁ ହେବ। ଥରେ ଭାବିଲ, ଯଦି କେହି ବିପତ୍ତି ଆସିବ, ତୁମେ କ'ଣ କରିବ? ଗଧଟି ତାର ବନ୍ଧୁମାନଙ୍କୁ ପଚାରିଲା। ସାପ କହିଲା, ମୋର କୌଣସି ବିପତ୍ତିର ଚିନ୍ତା ନାହିଁ। ଯଦି କେବେ ବିପତ୍ତିର ସାମ୍ନା ପଡ଼ିଗଲା, ତାହେଲେ ମୁଁ ମୋ ସହସ୍ର ବୁଦ୍ଧି ଲଗାଇ ତାର ଉପାୟ ବାହାର କରିପାରିବି। କଇଁଚ କହିଲା, ମୋର ଯଦି କେବେ ବିପତ୍ତି ସାମ୍ନା ହେଲା, ତାହେଲେ ମୁଁ ମୋ ସତ ବୁଦ୍ଧି ଲଗାଇ ବଞ୍ଚିଯିବି। ଆମକୁ କେବଳ ଗୋଟିଏ ବୁଦ୍ଧି। ବନ୍ଧୁ ଗଧ ଚିନ୍ତା, ବିପତ୍ତି ପଡ଼ିଲେ ବିଚାରା ନିଜ ଜୀବନ କେମିତି ବଞ୍ଚେଇବ? ୟା ପାଖରେ ତ ବୁଦ୍ଧି ହିଁ ନାହିଁ। ବୁଦ୍ଧିମାନଙ୍କ ପାଖରେ କିଛି ବି ଅସମ୍ଭବ ନୁହେଁ। ହେଲେ ସଙ୍କଟ ଆସିବା ପୂର୍ବରୁ ଯିଏ ଉପାୟ ବାହାର କରିଥାଏ, ସେ ହିଁ ଅସଲି ବୁଦ୍ଧିମାନ। କୁହନ୍ତି, ଶତ୍ରୁ, ରୋଗ, ଅଗ୍ନି ଏହି ତିନୋଟିକୁ ଯଦି ସମୟ ପୂର୍ବରୁ ସଠିକ୍ ପଦକ୍ଷେପ ନ ନିଆଯାଏ, ତେବେ ଏହା ଭୟଙ୍କର ହୋଇପାରେ। ମନୁଷ୍ୟ ପାଖରେ ସବୁବେଳେ ଦୂରଦୃଷ୍ଟି ରହିବା ଦରକାର। ଯେଉଁ ଲୋକ ଭବିଷ୍ୟତକୁ ଦେଖି କାମ କରେ, ସିଏ କେବେ ଜୀବନରେ ହଇରାଣ ହୋଇନଥାଏ। କୌଣସି ବି କାମ କରିବା ପୂର୍ବରୁ ଆମକୁ ତାର ପରିଣାମ ଉପରେ ଭାବିବା କଥା। ସାପକୁ ତାର ବୁଦ୍ଧି ଉପରେ ଗର୍ବ ଥିଲା। ସିଏ ଭାବିଲା, କୌଣସି ସଙ୍କଟ ଆସିଲେ ମୁଁ ମୋ ବୁଦ୍ଧି ସାହାଯ୍ୟରେ ତାର ଉପାୟ ବାହାର କରିପାରିବି। କଇଁଚ ବି ସାପ ଭଳି ଭାବୁଥିଲା। ତେଣୁ ସେ ଗଧର କଥାକୁ ଗମ୍ଭୀରତାର ସହ ନେଲେ ନାହିଁ। ଗୋଟିଏ ଦିନ ନିଆଁ ପୁରା ଜଙ୍ଗଲରେ ଲାଗିଗଲା। ନିଆଁକୁ ଦେଖି ସହସ୍ର ବୁଦ୍ଧି ସାପ ନିଜର ବୁଦ୍ଧି ଖଟାଇଲା। ଭାବିଲା, ମୁଁ ଏ ନିଆଁରୁ ବଞ୍ଚିବି କେମିତି? ଶେଷରେ ସେ ଭାବିଲା, ମୁଁ ଯାଇକି ସବୁଠାରୁ ଲମ୍ବା ବୃକ୍ଷର ଶିଖରରେ ଯାଇକି ବସିବି। ସେଠି ତ ନିଆଁ ପହଞ୍ଚି ପାରିବନି। ସାପ ଗଛ ଶୀର୍ଷ ଭାଗରେ ଯାଇକି ରହିଲା। କଇଁଚ ବି ନିଜ ବୁଦ୍ଧି ଲଗାଇ ଭାବିଲା, ମୁଁ କେମିତି ନିଆଁରୁ ବଞ୍ଚିବି? ପାଖରେ ତ କୌଣସି ପୋଖରୀ ନାହିଁ। ଦେଖିଲା ଗୋବର ପଡ଼ିଛି, ଗୋବର କଞ୍ଚା ଅଛି। ସେ ତାରି ଭିତରେ ଯାଇକି ଲୁଚିଲା। ଭାବିଲା, ଗୋବରକୁ ନିଆଁ ଧରିପାରିବନି। ଏଥର ଗଧ ଭାବିଲା, ମୁଁ କ'ଣ କରିବି? ୟାଙ୍କ ପାଖରେ ବୁଦ୍ଧି ଥିଲା, ଇଏ ନିଜ ନିଜ ଜୀବନ ବଞ୍ଚେଇଲେ। ମୋ ପାଖରେ ତ କେବଳ ଗୋଟିଏ ବୁଦ୍ଧି, ବିପଦ ଦେଖିକି ଦୌଡ଼ିବା। ଗଧ ଦୌଡ଼ି ଦୌଡ଼ି ଜଙ୍ଗଲର ବାହାରକୁ ବାହାରିଗଲା। ଏପଟେ ନିଆଁ ଜଙ୍ଗଲ ଚାରିଆଡ଼େ ମାଡ଼ି ସାରିଥିଲା। 3 ଦିନ ଭିତରେ ନିଆଁ ଜଙ୍ଗଲକୁ ପୋଡ଼ି ପୁରା ପାଉଁଶ କରିଦେଲା। ଜଙ୍ଗଲରେ ନିଆଁ ଯେବେ କମିଲା, ଗଧ ଭାବିଲା, ବନ୍ଧୁମାନଙ୍କୁ ଦେଖା କରି ଟିକେ ଆସେ, କିଏ କେମିତି ଅବସ୍ଥାରେ ଅଛନ୍ତି। ଏହା ଭାବି ଗଧ ନିଜ ବନ୍ଧୁମାନଙ୍କ ପାଖକୁ ଦେଖା କରିବାକୁ ଗଲା। ସେ ଜଙ୍ଗଲରେ ଯାହା ଦେଖିଲା, ସେ ତା ଆଖିକୁ ବିଶ୍ୱାସ କରିପାରିଲାନି। ସହସ୍ର ବୁଦ୍ଧି କହୁଥିବା ସାପ ନିଆଁରେ ଜଳି ଯାଇଥିଲା। ସେମିତି ସେ ଗଛ ଉପରେ ଲାଗିଥିଲା। ସତବୁଦ୍ଧି ଥିବା କଇଁଚ ଗୋବରରେ ପୁରା କୋଇଲା ହୋଇଯାଇଥିଲା। ଗଧ ମନେ ଗୋଟିଏ କଥା ଆସିଲା, ଭଲ ହେଲା ମୋ ପାଖରେ ଗୋଟିଏ ବୁଦ୍ଧି ଥିଲା। ଏମିତି କିଛି ବୁଦ୍ଧିମାନ ଲୋକ ନିଜ ନିଜ ଗର୍ବ ଓ ଅହଙ୍କାର ଯୋଗୁଁ ମୂର୍ଖଠାରୁ ବି ହୀନ କାମ କରନ୍ତି। ଫଳସ୍ୱରୂପ ସେ ତାଙ୍କର ଅସ୍ତିତ୍ୱ ହରାଇ ବସନ୍ତି। ଆମେ କେବେ ବି ନିଜ ଜ୍ଞାନକୁ ନେଇ ଗର୍ବ କରିବା କଥା ନୁହେଁ, ନା କି କାହାକୁ ଛୋଟ ଭାବିକି ତାର କହିଥିବା କଥାକୁ ଅଣଦେଖା କରିବା। ଯେତେବେଳେ ମଣିଷ ମନରେ ଗର୍ବ ଓ ଅହଙ୍କାର ଆସେ, ସିଏ ଭାବେ ସେ ସବୁ କାମ କରିପାରିବ। ସେତେବେଳେ ସେ ଅଳସୁଆ ହୋଇଯାଏ। ଗଧ ପାଖରେ ଗୋଟିଏ ବିଶେଷ ଗୁଣ ଥାଏ, ତାହା ହେଲା ସେ କେବେ ଅଳସୁଆ ନୁହେଁ। ଯେକୌଣସି କାମ ଯେତେବେଳେ ବି କରାଉ, ସେ ସବୁବେଳେ ଚଞ୍ଚଳ ଥାଏ। ଆମେ ଗଧଠାରୁ ଏହା ଶିଖିବା ଯେ ସବୁବେଳେ ପରିଶ୍ରମ କରିବା, ଦିନେ ଆମ ହାତ ମୁଠା ସଫଳତା ଥିବ। ଦ୍ୱିତୀୟ ଗୁଣ ହେଲା, ଆମେ ଗଧଠାରୁ ଏହା ଶିଖିବା ଯେ ଖରା ହେଉ, ବର୍ଷା ହେଉ କି ଶୀତ ହେଉ, ଯେକୌଣସି ଋତୁ ହେଉ, ସବୁବେଳେ ସିଏ ତତ୍ପର ଥାଏ। ମଣିଷ ବି ସବୁ ପରିସ୍ଥିତି ସହ ଖାପ ଖୁଆଇ ଚାଲିବା କଥା। କିଏ ଜାଣେ ଆମକୁ କେତେବେଳେ କେଉଁ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ। ଗଧଠାରୁ ତୃତୀୟ ଗୁଣ ଏହା ଶିଖିବା ଯେ ବର୍ତ୍ତମାନ ଆପଣଙ୍କ ପାଖରେ ଯେତିକି ସମ୍ବଳ ଅଛି, ସେତିକିରେ ଚଳନ୍ତୁ। ଅନ୍ୟ କିଏ ଭଲ ଖାଏ, ଭଲ ପିନ୍ଧେ, ତାକୁ ଦେଖି ଈର୍ଷା କରିବା କଥା ନୁହେଁ କି ତା ସାଙ୍ଗରେ ସମାନ ହେବା ପାଇଁ ଆମେ ଧାର କରଜ କରିବା କଥା ନୁହେଁ। ଅନ୍ୟକୁ ଦେଖି ତାଙ୍କ ଭଳି ବନିବା ପାଇଁ ଇଚ୍ଛା ଭବିଷ୍ୟତ ପାଇଁ କରନ୍ତୁ। ବର୍ତ୍ତମାନ ଆପଣଙ୍କ ପାଖରେ ଯାହା ଅଛି, ସେଥିରେ ଚଳନ୍ତୁ। ମଣିଷ ଜୀବନର ଲୋଭ କେବେ ସରିନଥାଏ।
ଗୋଟିଏ ଜିନିଷ ପୂରଣ ହେଲା ପରେ ଅନ୍ୟଟି ପାଇଁ ସେ ଲୋଭ କରିଥାଏ। ଲୋଭର କେବେ ଶେଷ ନଥାଏ। ଯେଉଁ ପରିସ୍ଥିତିରେ ବି ଆପଣ ଅଛନ୍ତି, ସେହି ପରିସ୍ଥିତିରେ ଖୁସି ରହିବାକୁ ଚେଷ୍ଟା କରନ୍ତୁ। ଭବିଷ୍ୟତ ପାଇଁ ସ୍ୱପ୍ନ ଦେଖନ୍ତୁ ଓ ତାକୁ ପୂରଣ କରନ୍ତୁ ଓ କଠୋର ପରିଶ୍ରମ ବି କରନ୍ତୁ। ଦେଖିବେ, ଆପଣଙ୍କ ଜୀବନଟା ଶାନ୍ତିରେ କଟିଯିବ। ଯିଏ ଗଧଠାରୁ ଏଇ ତିନୋଟି ଜିନିଷ ନିଜ ଜୀବନରେ କାମରେ ଲଗାଇ ପାଇଲା, କୌଣସି ବି କେବେ ଅସୁବିଧା ହେବ ନାହିଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍।